12/2023 ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ଉପଦେଷ୍ଟା ଅଧ୍ୟାପକ ବିଜୟ କୁମାର ରାମ ଓ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ରାଜେନ୍ଦ୍ର ମଣ୍ଡଳଙ୍କ ତତ୍ତ୍ୱାବଧାନରେ ପୋଷ୍ୟ ଗ୍ରାମ ଶିମିଳିନାଳୀଠାରେ ସପ୍ତ ଦିବସୀୟ ଶିବିର ଡିସେମ୍ବର 25 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 50 ଜଣ ସ୍ୱେଚ୍ଛାସେବୀ ଛାତ୍ରୀ ସ୍ୱଚ୍ଛତା ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷା, ଭୋଟର ସଚେତନତା ଓ ଇଭିଏମ୍ର ବ୍ୟବହାର, ଶୂନ୍ୟ ବଜ୍ରପାତ ମୃତ୍ୟୁ ଦୁର୍ଘଟଣା ସଚେତନତା, ପରିବେଶ ସୁରକ୍ଷା, ନାରୀମାନଙ୍କ ପ୍ରତି ହେଉଥିବା ଯୌନ ଶୋଷଣ ପ୍ରତିରୋଧ ସଚେତନତା, ନିଶା ନିବାରଣ ଓ ସଡ଼କ ସୁରକ୍ଷା, ରକ୍ତଦାନ ସଚେତନତା, ଡାହାଣୀ ଓ ଅନ୍ଧବିଶ୍ୱାସର ଦୂରୀକରଣ, ସାଇବର କ୍ରାଇମ୍ ସଚେତନତା, ଫାୟାର ସେଫ୍ଟି ସଚେତନତା, ବେଟି ବଚାଓ ବେଟି ପଢ଼ାଓ ପ୍ରଭୃତି କାର୍ଯ୍ୟକ୍ରମର ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପୋଷ୍ୟ ଗ୍ରାମ ସିମିଲିନାଳୀଠାରେ ଜାତୀୟ ସେବା ଯୋଜନା ତରଫରୁ ଗାଁ ଲୋକଙ୍କ ଜୀବନଧାରାର ନିରୀକ୍ଷଣ ଓ ଗାଁର ବିଭିନ୍ନ ସମସ୍ୟା ଉପରେ ସର୍ବେକ୍ଷଣ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଉପଦେଷ୍ଟା ଅଧ୍ୟାପକ ରାମ ଶିବିରରେ ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମାଜସେବୀ ନବୀନ ରାମ, ରାଇରଙ୍ଗପୁର ଏସ୍ଡିପି ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଟାଉନ ଥାନା ଅଧିକାରିଣୀ ଆଇଆଇସି ରଜାଲିନୀ ବେହେରା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ ଦେବାଶିଷ ମାଣ୍ଡି, ରାଇରଙ୍ଗପୁର ପୌର ପରିଷଦ ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର କଲେଜର ଏନ୍ଏସ୍ଏସ୍ ଅଧିକାରୀ ଡକ୍ଟର ମାନସ କୁମାର ସାହୁ, ଗୋରୁ ମହିଷାଣୀ କଲେଜର ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ଗୌରୀଶଙ୍କର ମହାବିଦ୍ୟାଳୟର ଅଧ୍ୟାପକ ଯଶୋବନ୍ତ ନାରାୟଣ ନନ୍ଦ, ଔପଦା କଲେଜ ବାଲେଶ୍ୱରରୁ ଆଦିତ୍ୟ ଆଚାର୍ଯ୍ୟ, ମହିଳା ମହାବିଦ୍ୟାଳୟର ରାଇରଙ୍ଗପୁର ପରିଚାଳନା କମିଟିର ସଭାପତି ମାଳତୀ ପରିଡ଼ା, ଜଙ୍ଗଲ ବିଭାଗର ସଂଯୋଜକ ଶୁଭ୍ରାଂଶୁ ନାୟକ, ସିଆର୍ସିସି ବାସୁଦେବ ହେମ୍ବ୍ରମ, ଅବସରପ୍ରାପ୍ତ ସେନା ଅଧିକାରୀ ମେଜର ମ୍ୟାନେଜର ମହେନ୍ଦ୍ରନାଥ ସାହୁ, ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ମୁଖ୍ୟ ମନୋରଞ୍ଜନ ହାସଦା, ମହାବିଦ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀ ସଂଯୁକ୍ତା ଦତ୍ତ ଓ ରିସର୍ଚ୍ଚ ପର୍ସନ ଭାବେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ଯୋଗଦେଇ ଶିବିରାର୍ଥୀମାନଙ୍କୁ ସଚେତନ ଧର୍ମୀ ବିଷୟବସ୍ତୁ ଉପରେ ଦିଗ୍ଦର୍ଶନ ଦେଇଥିଲେ।
ବର୍ତ୍ତମାନ ଏନ୍ଏସ୍ଏସ୍ କ୍ୟାମ୍ପର ଉଦଯାପନୀ ସଭା ସରିଯାଇଛି। ବର୍ତ୍ତମାନ ପିଲାମାନେ ସମସ୍ତେ ମିଠା ଖାଇ ଆନନ୍ଦିତ ହେଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି।
ଶିବିରକୁ ମହାବିଦ୍ୟାଳୟର ପିଟି କାରୁ ମାଣ୍ଡି, ଅଧ୍ୟାପକ ଅବନୀ ନାୟକ, ଶ୍ୟାମସୁନ୍ଦର ମଣ୍ଡଳ, ମାୟା ମାହାଲି ତଥା ଅନ୍ୟ ସମସ୍ତ ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ, ଜଙ୍ଗଲ ସୁରକ୍ଷା ସମିତିର କର୍ମଚାରୀଗଣ ସହଯୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।